ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ, ଶିକ୍ଷଣୀୟ ଗପଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆମେ ଛୋଟବେଳୁ ଶୁଣି ଶୁଣି ଆସିଥିଲୁ, ଏବେ ବି ପିଲାମାନେ ଶୁଣୁଛନ୍ତି, ଭଲ ଲାଗିବ ଗପଟି। ଚାଲନ୍ତୁ ଶୁଣିବା ଗଳ୍ପ ଲୋଭି କୁକୁର। ଗୋଟେ କୁକୁରଟିଏ ଥିଲା, ତାକୁ ବହୁତ ଜୋରରେ ଭୋକ ହେଉଥାଏ। ସେ ରାସ୍ତାରେ ଯାଉ ଯାଉ ଭାବିଲା, କିଛି ଗୋଟେ ଖାଇବାକୁ ମିଳିଯାଆନ୍ତା କି ଖାଇଦିଅନ୍ତି। ଏହା ଭାବୁ ଭାବୁ ତା ଆଖିରେ ପଡ଼ିଲା ଖଣ୍ଡେ ମାଂସଟିଏ ରାସ୍ତାରେ ପଡ଼ିଥାଏ। ସେ ଗୋଟେଇକିରି ପାଟିରେ କାମୁଡ଼ିକିରି ଜୋରରେ ଧାଇଁଲା। ଧାଉଁଥାଏ ଧାଉଁଥାଏ, ଭାବିଲା କିଛି ଗୋଟେ ଭଲ ବାଟରେ ଭଲ ଜାଗାରେ ରହିବି ଆଉ ତାକୁ ଆରାମସେ ବସିକିରି ଖୁସି ମନରେ ଖାଇବି। ଏହା ଭାବି ଭାବି ଧାଉଁଥାଏ। ଧାଉଁ ଧାଉଁ ଗୋଟେ ପୋଲଟିଏ ପଡ଼ିଲା। ପୋଲ ତଳେ ତ ପାଣି ଥାଏ। ସେ ମୁହଁରେ ଯେଉଁ ମାଂସ ଖଣ୍ଡିକ କାମୁଡ଼ିଥିଲା, ତାର ଛାଇଟି ପାଣି ଭିତରେ ପଡ଼ୁଥାଏ। ସେ ଭାବିଲା, ଗୋଟେ କୁକୁରଟିଏ ମୁହଁରେ ମାଂସ କାମୁଡ଼ିକିରି ଯାଉଛି। ତା ମନରେ ପ୍ରଶ୍ନ ଉଠିଲା, ମୋ ମାଂସଟା ଥାଉ, ଆଗ ମୁଁ ତା ମାଂସଟାକୁ ଯଦି ଖାଇଦିଏ ଛଡ଼େଇକିରି କେମିତି ହୁଅନ୍ତା? ଏହା ଭାବି ସେ କ'ଣ କଲା, ପାଣି ଭିତରକୁ ମାରିଲା କୁଦା। ପାଣି ଭିତରକୁ କୁଦା ମାରିଲା ବେଳକୁ ତା ଜୀବନ ଚାଲିଗଲା। ତ କ'ଣ ହେଲା, ତା ପାଖରେ ଥିବା ମାଂସଟିକୁ ନା ସେ ଖାଇପାରିଲା ନା ତା ଜୀବନ ସେ ବଞ୍ଚାଇ ପାରିଲା। ତେଣୁ ଲୋଭରୁ ମୃତ୍ୟୁ। କେବେ ହେଲେ ଜୀବନରେ ଲୋଭ କରିବା ନାହିଁ। ଯାହା ବି ମିଳୁଛି, ଯେତିକି ମିଳୁଛି, ଖୁସି ମନରେ ଶାନ୍ତିରେ ଖାଇବା ଉଚିତ। ଶାନ୍ତି ହେଲେ, ନିଜେ ଖୁସି ହେଲେ ସମସ୍ତେ ଖୁସି ହେବେ। ତେଣୁ ଲୋଭ ଦ୍ୱାରା କ'ଣ ମିଳୁଛି? କିଛି ମିଳିପାରିବ ନାହିଁ। ତେଣୁ ଲୋଭ କରିବା ଅନୁଚିତ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଆଉ ଏଇଭଳି ଗପ କିଛି ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।